ବଡ଼ ବଡ଼ କର୍ପୋରେଟ୍ ହାଉସ୍ ବା ବଡ଼ ବଡ଼ କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଛୁଟିରେ ରହି ଲାଇଭ୍ ଲୋକେସନ୍ ସେୟାର କରିବା ଯୁକ୍ତିଯୁକ୍ତ କି? ଯଦି ତାଙ୍କ ବସ୍ କିମ୍ବା ତାଙ୍କର ହେଡ଼୍ ଅଫ୍ the department ଛୁଟି ମଞ୍ଜୁର କରିବା ପାଇଁ ଛୁଟିରେ କୁଆଡ଼େ ଯିବେ ଆଉ ଲାଇଭ୍ ଲୋକେସନ୍ ସେୟାର କଲା ପରେ ଛୁଟି ମଞ୍ଜୁର କରାଯିବ, ନହେଲେ ଅନୁପସ୍ଥିତ ବୋଲି ଚିହ୍ନିତ କରାଯିବ, ଯଦି ଏଭଳି କଥା କର୍ମଚାରୀଙ୍କୁ କୁହାଯିବ, ତାହେଲେ ଏହା କ'ଣ ଯୁକ୍ତିଯୁକ୍ତ କି? ଏଭଳି ଏକ ଘଟଣା ଘଟିଛି ମାଲେସିଆରେ। ଜଣେ ମାଲେସିଆ ମହିଳା ଦାବି କରିଛନ୍ତି ଯେ ତାଙ୍କ ନିଯୁକ୍ତିଦାତା ବିଦେଶ ଯାତ୍ରା କରିବା ସମେତ ବାର୍ଷିକ ଛୁଟିରେ ଥିବାବେଳେ ତାଙ୍କର ଲାଇଭ୍ ଲୋକେସନ୍କୁ ସେୟାର କରିବା ପାଇଁ, ଆଉ ଏଥିରେ ସିଏ ରାଗି ଯାଇଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ କ'ଣ ଜଣେ କ୍ରୀତଦାସ? ସେ କହିଛନ୍ତି ତାଙ୍କ ମାଲିକ ଜୋର ଦେଇ କହିଥିଲେ ଯେ ଏହା ଏକ ନୂତନ ନିୟମ। ସେ ଯେଉଁ କମ୍ପାନୀରେ କାର୍ଯ୍ୟ କରୁଥିଲେ, ତାଙ୍କର ବସ୍ ବା ତାଙ୍କର ମାଲିକ କହିଥିଲେ ଏହା ଏକ ନୂତନ ନିୟମ ଯେ କି ଛୁଟିରେ ଥିଲାବେଳେ ଆପଣ ଯେଉଁ ଜାଗାରେ ରହୁଛନ୍ତି ତା'ର ଲାଇଭ୍ ଲୋକେସନ୍ ସେୟାର କରିବା ଦରକାର, ଯାହା କମ୍ପାନୀର ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଏହାକୁ ପାଳନ କରିବାରେ ଯଦି ଆପଣ ବିଫଳ ହେଉଛନ୍ତି, ତାହେଲେ କର୍ମଚାରୀଙ୍କୁ ଅନୁପସ୍ଥିତ ବୋଲି ଚିହ୍ନିତ କରାଯିବ, ଯଦିଓ ସେମାନେ ପୂର୍ବରୁ ଛୁଟି ପାଇଁ ଆବେଦନ କରିସାରିଛନ୍ତି। ପୋଷ୍ଟିଂ ସମୟରେ ମହିଳା ଜଣକ ମାଲେସିଆର ଏକ ଦ୍ୱୀପକୁ ଗସ୍ତରେ ଯାଇଥିଲେ, କିନ୍ତୁ ତାଙ୍କ ନିଯୁକ୍ତିଦାତାଙ୍କ ନାମ ସେୟାର କରିନଥିଲେ। ଅନୁମୋଦିତ ବାର୍ଷିକ ଛୁଟିରେ ରହିବା ସତ୍ତ୍ୱେ ସେ କହିଛନ୍ତି ଯେ ସେ ତାଙ୍କ ଅବସ୍ଥାନ ସେୟାର ନ କରିବାକୁ ନିଷ୍ପତ୍ତି ନେବା ପରେ ତାଙ୍କ ବସ୍ ବାରମ୍ବାର କଲ୍ କରିଥିଲେ। ପରେ ସେ ସମୁଦ୍ର କୂଳକୁ ଉପଭୋଗ କରୁଥିବା ନିଜର ଏକ ଫଟୋ ପୋଷ୍ଟ କରି ନିଜର ହତାଶ ବ୍ୟକ୍ତ କରିଥିଲେ ଆଉ ସେ କହିଥିଲେ ଯେ ମୁଁ ସେତେବେଳେ କ୍ରୋଧିତ ଥିଲି, ସେଇଥିପାଇଁ ମୁଁ ଏ ଅବସ୍ଥାନକୁ ବାଣ୍ଟି ପାରିଲି ନାହିଁ। କିନ୍ତୁ ଏହା ସମ୍ଭବ ନୁହେଁ ଯେ ଜଣେ ଛୁଟିରେ ଥିଲାବେଳେ ତା'ର ଲାଇଭ୍ ଲୋକେସନ୍ ଡିମାଣ୍ଡ କରିବା ଗୋଟେ କର୍ପୋରେଟ୍ ହାଉସ୍ କିମ୍ବା ଜଣେ ମାଲିକ ଯାହା ପାଖରେ ସେ କର୍ମଚାରୀ ଜଣକ କାମ କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? Bureau report, News 16 Odia ଖବର।